ବନଦୁର୍ଗା ମନ୍ଦିର କୃଷ୍ଣପ୍ରସାଦ ଚିଲିକା ହ୍ରଦର ଏକ ବ୍ରହ୍ମପୁର ଗାଁ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ ଏ ଦ୍ୱୀପରେ ମା ବନଦୁର୍ଗା ପୂଜା ପାଉଛନ୍ତି। ବନଦୁର୍ଗା ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ ବନଦୁର୍ଗା ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ଏବଂ ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଅଧା ତୋଳା ମନ୍ଦିରକୁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି, କିପରି ପୁନରୁଦ୍ଧାର କରାଯିବ ମନ୍ଦିର। ପୁରୀଠାରୁ 60 କିଲୋମିଟର ଦୂର ବନଦୁର୍ଗାକୁ ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ସାତପଡ଼ା ଓ ବିଭିନ୍ନ ଲଞ୍ଚର ଓ ବୋଟ୍ ସୁବିଧା ରହିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି ଜୋର କରିଛନ୍ତି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।